ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଢ଼ିଛି ଭୟ। ଆଜିଠୁ ରାଉରକେଲା ସହରର ସରକାରୀ ହସ୍ପିଟାଲରେ ଆରମ୍ଭ ହୋଇଛି ସେରୋ ସର୍ଭେ ପ୍ରକ୍ରିୟା। ଏହି ସେରୋ ସର୍ଭେ ସମସ୍ତ ସରକାରୀ ହସ୍ପିଟାଲର କର୍ମଚାରୀମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହି ସେରୋ ସର୍ଭେରେ ଆର୍ଏମ୍ଆର୍ସିର ଏକ ଟିମ୍ ଆସି ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ଏଥିରେ 100 ଜଣ କର୍ମଚାରୀ ଏବଂ ଡାକ୍ତରମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେରୋ ସର୍ଭେ ରିପୋର୍ଟ ଆସିବା ପରେ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ।
ରାଉରକେଲା ସହରର ସରକାରୀ ହସ୍ପିଟାଲରେ ସେରୋ ସର୍ଭେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ସରକାରୀ ହସ୍ପିଟାଲ ପରିସରରେ। ଦୃଶ୍ୟ ଦେଖାବାକୁ ଚାହିଁବି, ଆଜିଠାରୁ ବା କହିପାରିବା ଗତ କିଛି ଦିନ ହେଲା ସେରୋ ସର୍ଭେ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ଆର୍ଏମ୍ଆର୍ସି ଟିମ୍ ମଧ୍ୟ ଆସି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ମଧ୍ୟ ରକ୍ତ ନମୁନା ସଂଗ୍ରହ ମଧ୍ୟ କରୁଛନ୍ତି। ଆମେ କିଛି ଆମ ସହିତ ଆମ ଆଲୋଚନା କରିବା ପାଇଁ ଆର୍ଏମ୍ଆର୍ସିର କିଛି ଟିମ୍ର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେରୋ ସର୍ଭେର ଅର୍ଥ କ'ଣ ରହିଛି?
ଦେଖନ୍ତୁ, ସେରୋ ସର୍ଭେର ଅର୍ଥ ହେଉଛି, ସେରୋ ମାନେ ହେଉଛି ରକ୍ତ ଆଉ ସର୍ଭେ ହେଉଛି ଆକଳନ କରିବା। ତ ଆମେ ଏଠି ଆକ୍ଚୁଆଲି ରକ୍ତ ନମୁନାରୁ ଲୋକଙ୍କର ଯେଉଁ ଆଣ୍ଟିବଡି ଡେଭଲପମେଣ୍ଟ ହେଇଛି ତା ବିଷୟରେ ଆମେ ଏଥିରୁ ଜାଣିବାକୁ ଚାହୁଁଛୁ।
ସାର୍, କେତେ କ'ଣ କଥା କହିବାକୁ ଗଲେ ସେରୋ ସର୍ଭେ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, କେତେ ସବୁ ରକ୍ତ ନମୁନା ସୁନ୍ଦରଗଡ଼ ଜିଲ୍ଲାରୁ କେତେ ମୋଟାମୋଟି ଭାବେ କେତେ ସବୁ ରକ୍ତ ନମୁନା ସଂଗ୍ରହ କରାଗଲାଣି?
ଆଜ୍ଞା, ଦେଖିବାକୁ ଗଲେ ଆମେ ଅଲରେଡି ସୋମବାର ଠାରୁ ସେରୋ ସର୍ଭେ ଆରମ୍ଭ କରିସାରିଛୁ। ଆମେ ରାଉରକେଲାର 3ଟା ୱାର୍ଡ ଏବଂ ପାଖାପାଖି ଲହୁଣୀପଡ଼ା, ତା ସାଙ୍ଗରେ କୋଇଡ଼ା, ତା ସାଙ୍ଗରେ କୁଟ୍ରା ଆଉ ନୂଆଗାଁ ସବୁ ବ୍ଲକରୁ କିଛି କିଛି ଗାଁରୁ ଆମେ ରକ୍ତ ନମୁନା ସଂଗ୍ରହ କରୁଛୁ। ପାଖାପାଖି 9ଟା କ୍ଲଷ୍ଟର୍ସରୁ ଆମେ ଏପର୍ଯ୍ୟନ୍ତ 370 ସାମ୍ପଲ୍ସ ଆପ୍ରୋକ୍ସିମେଟଲି କଲେକ୍ଟ କରୁଛୁ। ଆଉ ଆଜି ଏଠି ଆମେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛୁ। ଆଉ ଆମେ ଏଠି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ କୋଭିଡକୁ ଡାଇରେକ୍ଟଲି ଡିଲ୍ କରୁଛନ୍ତି, ଆମେ ଏଠି ତାଙ୍କର ରକ୍ତ ନମୁନା ସଂଗ୍ରହ କରୁଛୁ। ଆଉ ଆପ୍ରୋକ୍ସିମେଟଲି 100 ରକ୍ତ ନମୁନା ଏଠି ଟାର୍ଗେଟ ଅଛି ସଂଗ୍ରହ କରିବା ପାଇଁ।
ନିଶ୍ଚିତ ଦେଖିପାରୁଥିଲେ, ଆମେ ଆର୍ଏମ୍ସି ଯେଉଁ ଟିମ୍ ଆସିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲୁ। ମୁଁ କହିପାରିବା ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସରକାରୀ ହସ୍ପିଟାଲ ଯେଉଁମାନେ କହିପାରିବା ରୋଗୀମାନଙ୍କ ସେବା ମଧ୍ୟ କରି ଆସୁଛନ୍ତି, ଏ ମହାମାରୀ ସମୟରେ ସେମାନଙ୍କ ଦେହରେ ଆଣ୍ଟିଡୋଟ୍ କେତେ ପ୍ରତିଶତ ଅଛି ବା ଆଣ୍ଟିଡୋଟ୍ କହିପାରିବା କେତେ ବିକଶିତ ହୋଇଛି, ସେ ନେଇ ମଧ୍ୟ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଛି। ପାଖାପାଖି ଆଜି ସରକାରୀ ହସ୍ପିଟାଲ ପରିସରରୁ 100 ଜଣ କର୍ମଚାରୀଙ୍କ ରକ୍ତ ନମୁନାକୁ ପରୀକ୍ଷା ମଧ୍ୟ କରିକି ଆର୍ଏମ୍ସି ଆସିଛନ୍ତି ଟିମ୍।